ଆଜି ହେଉଛି 12 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1930 ମାର୍ଚ୍ଚ 12 ତାରିଖରେ ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ଏହି ଐତିହାସିକ ଯାତ୍ରା ଅହମ୍ମଦାବାଦର ସାବରମତୀ ଆଶ୍ରମରୁ ଗୁଜରାଟର ଉପକୂଳବର୍ତ୍ତୀ ସହର ଦାଣ୍ଡି ପର୍ଯ୍ୟନ୍ତ ପ୍ରାୟ 385 କିଲୋମିଟରର ଯାତ୍ରା ଥିଲା। ମହାତ୍ମା ଗାନ୍ଧୀ ଦାଣ୍ଡିଠାରେ ମୁଠାଏ ଲୁଣ ଉଠାଇ ଏହି ଆନ୍ଦୋଳନର ଉଦ୍ଘାଟନ କରିଥିଲେ। ପରେ ନାଗରିକମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। 1954 ମାର୍ଚ୍ଚ 12 ତାରିଖରେ ଭାରତରେ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା। ଏହା ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ବେଳେ ଏହାର କାର୍ଯ୍ୟାଳୟ ଦିଲ୍ଲୀର ମାଣ୍ଡି ହାଉସ୍ ନିକଟ ରବୀନ୍ଦ୍ର ଭବନଠାରେ ଅବସ୍ଥିତ। 1993 ମାର୍ଚ୍ଚ 12 ତାରିଖରେ ବମ୍ବେରେ ଏକ ଭୟଙ୍କର ଆତଙ୍କବାଦୀ ବିସ୍ଫୋରଣ ଘଟିଥିଲା। ଏହି ଆକ୍ରମଣରେ 257 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1400 ଜଣ ଆହତ ହୋଇଥିଲେ। ଏହି ଆକ୍ରମଣକୁ ମୁମ୍ବାଇସ୍ଥିତ ଆନ୍ତର୍ଜାତୀୟ ସଂଗଠିତ ଅପରାଧୀ ସିଣ୍ଡିକେଟ୍ ଡି କମ୍ପାନୀର ନେତା ଦାଉଦ ଇବ୍ରାହିମ ସଂଯୋଜନା କରିଥିଲା। 1807 ମାର୍ଚ୍ଚ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ସାର୍ ଜେମ୍ସ ଆବର୍ଟ। ସେ ବଙ୍ଗୀୟ ସେନାରେ ଜଣେ ଇଂରେଜ ସାମରିକ ଅଧିକାରୀ ଏବଂ ବ୍ରିଟିଶ ଭାରତରେ ଜଣେ ପ୍ରଶାସକ ଥିଲେ। 1838ରେ ସେ ସୈନ୍ୟବାହିନୀରେ କାର୍ଯ୍ୟ କରିଥିଲେ। 1857ରେ ତାଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣଲ ଭାବେ ପଦୋନ୍ନତି ଦିଆଯାଇଥିଲା। 1877 ମସିହାରେ ସେ ଜେନେରାଲ ହୋଇଥିଲେ। 1913 ମାର୍ଚ୍ଚ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ୟଶବନ୍ତରାव ବଲବନ୍ତରାव ଛାବା। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଥିଲେ। ସେ ଭାରତର ଉପପ୍ରଧାନମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଜଣେ କଂଗ୍ରେସ ନେତା ତଥା ସାମାଜିକ କାର୍ଯ୍ୟକର୍ତ୍ତା ଓ ବିଶିଷ୍ଟ ଲେଖକ ଥିଲେ। ତାଙ୍କ ଭାଷଣ ଓ ପ୍ରବନ୍ଧରେ ସାମାଜିକ ଗଣତନ୍ତ୍ରକୁ ପ୍ରୋତ୍ସାହନ କରିଥିଲେ ଏବଂ କୃଷକଙ୍କ ଉନ୍ନତି ପାଇଁ ମହାରାଷ୍ଟ୍ରରେ ସମବାୟ ସମିତି ପ୍ରତିଷ୍ଠା କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। 2013 ମାର୍ଚ୍ଚ 12 ତାରିଖରେ ମୃତ୍ୟୁବରଣ କରିଥିଲେ ଗଣେଶ ପାଇନ। ସେ ଜଣେ ଭାରତୀୟ ଚିତ୍ରକାର ତଥା ଡ୍ରାଫ୍ଟମ୍ୟାନ୍ ଥିଲେ। ସେ କେରଳ ସରକାରଙ୍କ ଦ୍ୱାରା ରାଜ ରବି ବର୍ମା ପୁରସ୍କାର ଏବଂ 2011 ମସିହାରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସଙ୍କ ଦ୍ୱାରା ଆଜୀବନ ସଫଳତା ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କୁ ଶ୍ରେଷ୍ଠ କଳା ଚଳଚ୍ଚିତ୍ର ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।